ଦିଲ୍ଲୀ ଏମ୍ସକୁ ବୟସ୍କ ରୋଗୀଙ୍କ ଚିନ୍ତା। ବୟସ୍କ ରୋଗୀଙ୍କ ପାଇଁ ନ୍ୟାସନାଲ ସେଣ୍ଟର ଫର ଏଜିଂ ପ୍ରତିଷ୍ଠା କରାଯାଇଛି ଦିଲ୍ଲୀ ଏମ୍ସରେ। ସେଣ୍ଟରରେ ପଞ୍ଜୀକରଣ ପାଇଁ ଆଉ ରୋଗୀଙ୍କୁ, ଖାସ କରି ବୟସ୍କ ରୋଗୀଙ୍କୁ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ଯାହା ସାଧାରଣତଃ ହୋଇଥାଏ। ଗୋଟିଏ ଛାତ ତଳେ ବୟସ୍କଙ୍କୁ ସମସ୍ତ ପ୍ରକାରର ଚିକିତ୍ସା ପ୍ରଦାନ କରାଯାଇଥାଏ। ବିଭିନ୍ନ ବିଭାଗର ଡାକ୍ତର ରହିଛନ୍ତି। ହୃଦରୋଗ, ହାଡ଼ ରୋଗ ଏବଂ ଡିମେନ୍ସିଆ ଭଳି ରୋଗର ଚିକିତ୍ସା କରାଯାଏ। ବୟସ୍କମାନଙ୍କର ଯେଉଁ ସବୁ ରୋଗ ରହିଛି, ସେ ସବୁର ଗୋଟିଏ ଛାତ ତଳେ ଚିକିତ୍ସା ହେବ। ସମସ୍ତ ବିଭାଗର ଡାକ୍ତର ଓପିଡିରେ ବୟସ୍କମାନଙ୍କୁ ଏଠାରେ ଦେଖିଥାନ୍ତି ଏବଂ ଭିନ୍ନ ଭିନ୍ନ ଡାକ୍ତରଙ୍କୁ ଦେଖା କରିବା ପାଇଁ ଅନ୍ୟ ବିଭାଗକୁ ଆଉ ଦୌଡ଼ିକି ଯିବାକୁ ପଡ଼ିବନି, ସେଠି ପୁଣି ଲାଇନ୍ ଲଗାଇବାକୁ ପଡ଼ିବନି, ଟିକେଟ୍ କରିବାକୁ ପଡ଼ିବନି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସହଯୋଗରେ ପ୍ରତିଷ୍ଠିତ ହୋଇଛି ଏହି ସେଣ୍ଟରଟି, ଯାହା ବୟସ୍କ ଲୋକଙ୍କର ବେଶ କାମରେ ଆସିବ। ଏହି କେନ୍ଦ୍ରରେ ମେଡିକାଲ ଅଙ୍କୋଲୋଜି ସୁବିଧା ବି ଉପଲବ୍ଧ ରହିବ ଏବଂ ସେଣ୍ଟର ଫର ଏଜିଂକୁ ଆହୁରି ଉନ୍ନତ କରିବା ପାଇଁ ନିରନ୍ତର ପ୍ରୟାସ ବି ଦିଲ୍ଲୀ ଏମ୍ସ ପକ୍ଷରୁ କରାଯାଉଛି। ଏହି କେନ୍ଦ୍ରରେ ଅପରେସନ ଥିଏଟର ମଧ୍ୟ ଯୋଡ଼ାଯାଇଛି ଯେ କେମିତି ଏଠି ଅପରେସନ ବି ବୟସ୍କ ବ୍ୟକ୍ତିମାନଙ୍କର ହୋଇପାରିବ। ଭବିଷ୍ୟତରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବା ପାଇଁ ମଧ୍ୟ କାର୍ଯ୍ୟ ଚାଲିଛି, କେମିତି ଅଧିକରୁ ଅଧିକ ରୋଗୀ ଏକା ସାଙ୍ଗରେ ଏଠି ଚିକିତ୍ସିତ ହୋଇପାରିବେ। ଭବିଷ୍ୟତରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବା ପାଇଁ ମଧ୍ୟ ଏଠି ଚିନ୍ତା କରାଯାଉଛି।